ଜଳଭଣ୍ଡାରର ଖୋଲିଲା ଆଉ ଚାରୋଟି ଗେଟ୍, ମୋଟ 12ଟି ଗେଟ୍ ଦେଇ ଜାରି ରହିଛି ଜଳ ନିଷ୍କାସନ। ଆଜି ବିଧାନସଭା ଘେରାଉ କରିବ ମହିଳା କଂଗ୍ରେସ, ନାରୀ ନିର୍ଯାତନା ବୃଦ୍ଧି ପ୍ରସଙ୍ଗରେ ପ୍ରତିବାଦ। କୋଲକାତାରେ 40 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା ବିପାତ, 10 ମୃତ, ଟ୍ରେନ୍ ବିମାନ ସେବା ପ୍ରଭାବିତ। ଜାତିସଂଘ ବୈଠକରେ ଟ୍ରମ୍ପଙ୍କ ବଡ଼ ବୟାନ, କହିଲେ ରୁଷ ୟୁକ୍ରେନ ଯୁଦ୍ଧରେ ଭାରତ ଚୀନ ଦେଉଛନ୍ତି ପାଣ୍ଠି। ପୂର୍ବ ତାଇୱାନରେ ରାଗାସାର ତାଣ୍ଡବ, ଭୟଙ୍କର ଝଡ଼ରେ 14 ମୃତ, 124 ଆହତ, ଉଦ୍ଧାର କାର୍ଯ୍ୟ ଜାରି। ଇକ୍ୱାଡର ଜେଲ୍ ଦଙ୍ଗା, ଆଖିବୁଜା ଗୁଳିମାଡ଼ରେ ଚାଲିଗଲା 14 ଜୀବନ, 14 ଆହତ ହସ୍ପିଟାଲରେ ଭର୍ତ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଆଜି ଟିମ୍ ଇଣ୍ଡିଆ ସିଲେକ୍ସନ, 15 ଖେଳାଳିଙ୍କ ଚୟନ ଉପରେ ନଜର। ଏସିଆ କପ୍ 2025, ଶ୍ରୀଲଙ୍କାକୁ 5 ୱିକେଟ୍ରେ ପରାସ୍ତ କଲା ପାକିସ୍ତାନ, ଆଜି ଭାରତ ବାଂଲାଦେଶ ଫାଇଟ୍।